ବିଶ୍ୱକପ୍ 2023ରେ ଇତିହାସ ରଚିବେ ଅଧିନାୟକ ରୋହିତ। ନେଦରଲାଣ୍ଡସ୍ ବିପକ୍ଷରେ ଭାଙ୍ଗିବେ 20 ବର୍ଷର ରେକର୍ଡ। ଚଳିତ ଦିନିକିଆ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ପ୍ରଥମ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଏହି ଟୁର୍ଣ୍ଣାମେଣ୍ଟରେ ଦଳ ଆଠଟି ମ୍ୟାଚ୍ ଖେଳିଥିବା ବେଳେ ସମସ୍ତ ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ଆସନ୍ତା 12 ତାରିଖରେ ନେଦରଲାଣ୍ଡସ୍ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ରୋହିତ ସେନା। ଏହି ମ୍ୟାଚ୍ରେ ଅଧିନାୟକ ରୋହିତଙ୍କ ପାଖରେ ଇତିହାସ ସୃଷ୍ଟି କରିବାର ସୁଯୋଗ ରହିଛି। ଏକ ବିଶାଳ ରେକର୍ଡର ଦ୍ୱାର ଦେଶରେ ରହିଛନ୍ତି ଭାରତର ଅଧିନାୟକ ରୋହିତ ଶର୍ମା। ଗତ 20 ବର୍ଷ କ୍ରିକେଟ ଇତିହାସର ରେକର୍ଡକୁ ଭାଙ୍ଗିବାରେ ସେ ନୂଆ ଇତିହାସ ସୃଷ୍ଟି କରିପାରନ୍ତି। ଅଷ୍ଟ୍ରେଲିଆ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭଳି ବଡ଼ ବଡ଼ ଦଳକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ରୋହିତ ସେନା। ତେବେ ଲିଗ୍ର ଶେଷ ମ୍ୟାଚ୍ରେ ଦଳ ନେଦରଲାଣ୍ଡସକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ର ଫଳାଫଳ ଭାରତୀୟ ଦଳ ପାଇଁ କୌଣସି ପ୍ରଭାବ ପକାଇବ ନାହିଁ। ଏହା ସତ୍ତ୍ୱେ ରୋହିତ ସେନା ବିଜୟ ଯାତ୍ରା ଜାରି ରଖିବା ପାଇଁ ଚେଷ୍ଟା କରିବ। ଏଥିସହ ନେଦରଲାଣ୍ଡସ୍ ବିପକ୍ଷରେ ବିଜୟୀ ହେଲେ ଅଧିନାୟକ ରୋହିତ ଶର୍ମା ଏକ ବିଶାଳ ରେକର୍ଡର ଅଧିକାରୀ ହୋଇପାରିବେ। ଏହା ସହିତ 20 ବର୍ଷର ରେକର୍ଡକୁ ରୋହିତ ନିଜ ନାମରେ କରିପାରିବେ। ଦିନିକିଆ ବିଶ୍ୱକପ୍ ଇତିହାସରେ ଲଗାତାର ସର୍ବାଧିକ ନଅଟି ମ୍ୟାଚ୍ ବିଜୟୀ ହେବା ତାଲିକାରେ ପ୍ରଥମ ଅଧିନାୟକ ପାଲଟିଯିବେ ଅଧିନାୟକ ରୋହିତ ଶର୍ମା।